ଗୁଡ୍ ଇଭିନିଂ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ 8ଟା ହେବ। ତ ଅଟା ଦଳି ଦେଇଛି। ଆଉ ସାର୍ ଏବେ ଆଜି ଗୋଟେ ବାହାଘର ଆଜି ଯିବେ ତାଙ୍କର, ତ ସେପଟେ ସେ ଖାଇକି ଆସିବେ ନା କ'ଣ କେଜାଣି, କିନ୍ତୁ ଛତୁ ଏବେ କହିଥିଲୁ ଆଣିବା ପାଇଁ, ତ ଛତୁ ଧରିକି ଆସିବେ। ଛତୁ ଆଣିଲେ ଛତୁ କଷା କରିଦେବି। ଆଉ ବେଳାରେ ଯେଉଁ କଷା କରିଥିଲି ପିଲାମାନଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ସେ କହିଲେ ରାତିରେ ବି ଛତୁ କଷା ଖାଇବୁ, ତ ସେଥିପାଇଁ ତା ବାପା ଆଣିଦେବେ। ଆଉ ଆମେ ଛତୁ କଷାକୁ ରୁଟି ଆଜି ବନେଇବୁ। ଆଉ ସାର୍ ତ ଯିବେ ତାଙ୍କର ବାହାଘର ଭୋଜିରେ। ତ ପୁଣି ଇଭିନିଂରୁ ମର୍ଣ୍ଣିଂ ପର୍ଯ୍ୟନ୍ତ ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ଯାହା କିଛି ସବୁ କିଛି ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଭିଡ଼ିଓଟି ନିହାତି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ 8:15। ତ ସାର୍ ଆସିଲେ ଛତୁ ଧରିକି, ଏବେ ଛତୁ ଭଜା ହେବ ଆମର। ଦେଖ।
ଛତୁ ଆଣିଲି। କାଁ ବୋଲୁଛୁ?
ହସାଟା ବାହାରିଲା ନାହିଁ ତ ଆହୁରି। କେତେ ପକେଟ୍ ଛତୁ ଏରା? ତାଙ୍କର ମାନେ ଭୋଜି ଖାଇବେ ନା କ'ଣ କେଜାଣି, କି ପଳେଇ ଆସିବେ ଯେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଛତୁ ଭଜା କରିବା। ତ ଫ୍ରେଣ୍ଡସ୍, ଏବେ ସାର୍ ଗଲେ, ଆଉ ସିଏ କେତେବେଳେ ଆସିବେ କେଜାଣି, କିନ୍ତୁ ଦେଖନ୍ତୁ ଛତୁ ଭଜା ଆଜି ଆପଣମାନଙ୍କୁ ଦେଖେଇବି। ଛତୁରେ ଗୋଟେ ନୂଆ ରେସିପି କେମିତି ଆମେ ବନେଇଲେ ବହୁତ ଟେଷ୍ଟ ଲାଗିବ। ଛତୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଆଉ ବେବି ଏଇଟା ଆମର କାଟୁଛି। ଦେଖନ୍ତୁ ଏମିତି ଆପଣମାନଙ୍କୁ ରେସିପି ମୁଁ ପୁରା ଦେଖେଇବି। ଏପଟେ ନେଇଛି ଏଇଟା ଅଦା, ରସୁଣ ଆଉ ପିଆଜ, ଏଟାକୁ ଦର ଛେଚା କରି ଗ୍ରାଇଣ୍ଡର କରିନେଇଛି। ଆଉ ମୋ ବେବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କରିକି ଛତୁ କାଟି ନେଇଛି। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କଡ଼େଇ ଏବେ ଆମର ତାତି ସାରିଛି। ଏବେ ପକେଇଦେବା ଆମେ ସୋରିଷ ତେଲ। ଛତୁକୁ ତେଲରେ ଏମିତି ଆମେ ତାକୁ ଫ୍ରାଏ କରିନେବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଛତୁ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୋ ପୁଅ ଝିଅ ଛତୁ ଗଲେ ଟୋଟାଲି ପଳଉଥିଲେ, ଦୌଡ଼ି ଦୌଡ଼ି ଖାଉନଥିଲେ ଫ୍ରେଣ୍ଡସ୍। ଏମିତି ଥରଟେ ବନେଇଲି ଯେମିତି ସିଏ ପୁଣି ଆଉ ଥରେ, ଆପଣମାନଙ୍କୁ ତ ବେଳାରେ ଦେଖେଇଛି, ଆଉ ଥରେ ପୁଣି କହିଲେ ମା ସେମିତି ହିଁ ବନାଅ ବୋଲି। ଏମିତି ବନାନ୍ତୁ, ଆପଣଙ୍କ ପୁଅ ଝିଅ ନିଶ୍ଚୟ ଖାଇବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ତେଲରେ ଆମେ ଫ୍ରାଏ କରିଦେଇଛେ ଛତୁକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଏବେ ଫ୍ରାଏ କରିନେଇଛେ। ଦେଖନ୍ତୁ ତା ପାଣି ବାହାରି ପଡ଼ିଲାଣି। ପାଣି ଯେ ପର୍ଯ୍ୟନ୍ତ ମରିଯିବ ଛତୁରେ, ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏପଟେ ଗୋଟେ କଡ଼େଇ ବସେଇ ନେଇଛି। ଏବେ କଡ଼େଇରେ ମୁଁ ପକେଇଦେଲି ସୋରିଷ ତେଲ। ଏବେ ଯେଉଁ ଅଦା, ରସୁଣ ଆଉ ପିଆଜ ପେଷ୍ଟ ପକେଇଦେବା ତା ଉପରେ। ମସଲାକୁ ଟିକେ ଏମିତି ଆମେ ଭଲ ଭାବରେ ଘାଣ୍ଟି ନେବା। ଏବେ ମସଲାରେ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ ଏମିତି ଆମେ କଷେଇବା। ଏଇଠି ଫ୍ରେଣ୍ଡସ୍ ଟମାଟୋ ମୁଁ ପକଉନି, କାରଣ ଟମାଟୋ ମୋ ବେବି କହିଲା ପକାନି ବୋଲି। ତ ବେଳାରେ ମୁଁ ପକେଇ ନଥିଲି ଟମାଟୋ, ତ ଭଲ ଲାଗୁଥିଲା, ସେଥିପାଇଁ କହିଲା ଏବେ ଟମାଟୋ ପକନି, ଏମିତି ହିଁ ରୋଷେଇ କର। ତ ଦେଖିବା ଏବେ ପୁଣି କେମିତି ଲାଗୁଛି। ଫ୍ରେଣ୍ଡସ୍, ଏବେ ପକେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଜଷ୍ଟ ଟିକେ, ଆପଣମାନେ ଯେତିକି ଖାଇବେ ସେତିକି ଅନୁଯାୟୀ ପକେଇବେ। ଏବେ ପକେଇଦେବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏବେ ପକେଇଦେବା ଏଭରେଷ୍ଟ ଚିକେନ୍ ମସଲା ହାଫ୍ ଚାମଚ। ଏବେ ପକେଇଦେବା ଧନିଆ ପାଉଡ଼ର ହାଫ୍ ଚାମଚ। ତାକୁ ଏମିତି ମିକ୍ସ କରିବା। ଜଷ୍ଟ ଟିକେ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ବି ଏବେ ଫ୍ରାଏ ହେଇସାରିଛି। ତାର ପାଣି ଯେଉଁ ଥିଲା ଦେଖନ୍ତୁ ଆଉ ନାହିଁ। ଏବେ ଆମେ ମସଲା ଉପରେ ପକେଇଦେବା।
ଏବେ ଦେଖନ୍ତୁ, ମସଲା ଉପରେ ଆମେ ଛତୁ ପକାଇଦେବା। ଭଲ ଭାବରେ ଛତୁକୁ ମିକ୍ସ କରିବା। ଏମିତି ଥରେ ନିହାତି ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଆଉ ଯଦି ବନେଇ ଖାଇବେ, ନିହାତି କମେଣ୍ଟ କରିବେ ଯେ କେମିତି ଲାଗିଲା ରେସିପି। ଦେଖନ୍ତୁ, ଏବେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ମୁଁ ଯେକୌଣସି ରେସିପି ହଉ, ମୁଁ ଲାଷ୍ଟରେ ହିଁ ଲୁଣ ପକାଏ। ଦେଖନ୍ତୁ, ଏମିତି ହିଁ ତାକୁ କଷା ଛାଡ଼ିଦେବା। ଏମିତି ହିଁ ସିଏ ମାନେ ଧୀରେ ଧୀରେ କମ୍ ଫ୍ଲେମ୍ରେ ଗ୍ୟାସ୍ର ଆମେ ତାକୁ ଛାଡ଼ିବା, ଏମିତି ସିଝିବ ସିଏ। ଏବେ ଲୁଣ ପକାଇଦେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଏମିତି ଆମେ ମିକ୍ସ କରିଦେବା। ଏବେ ଆଉ ଗୋଟେ ଜିନିଷ, ଲାଷ୍ଟରେ ଛୋଟ ଛୋଟ କରି ଧନିଆ ପତ୍ର କାଟିକି ତା ଉପରେ ପକାଇଦେବା। ତାପରେ ଦେଖିବେ, ଆମର ଛତୁ କଷା ପୁରା ହେଇଯିବ ପରଫେକ୍ଟ। ଆପଣମାନେ ଚାହିଁଲେ ରୁଟି ସହିତ କି ଭାତ ସହିତ କି ଗରମ ଭାତ ସହ, ପଖାଳ ସହ, ଯେଉଁଥିରେ ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ ନିହାତି କମେଣ୍ଟ କରନ୍ତୁ କେମିତି ଲାଗିଲା ମୋ ରେସିପି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି ମୁଁ। ଏବେ ପକାଇଦେବା ଟିକେ ଗରମ ମସଲା। ତାକୁ ଟିକେ ଏମିତି ଆମେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପକାଇଦେବା ଆମେ କାଟିକି ରଖିଥିବା ଧନିଆ ପତ୍ର। ଦେଖନ୍ତୁ, ଛତୁ କଷା ଏବେ ଆମର ହେଇଗଲା ରେଡ଼ି। କେତେ ସୁନ୍ଦର, ଟେଷ୍ଟ ବି ବହୁତ ଭଲ ଲାଗିବ ଫ୍ରେଣ୍ଡ। ନିହାତି ଥରେ ଏମିତି ବନାନ୍ତୁ ଆଉ ରୁଟି ସହ କି ଭାତ ସହ ଖାଇକି ମଜା ନିଅନ୍ତୁ। ଆଉ ନିହାତି କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସପୋର୍ଟ କରନ୍ତୁ। ଦେଖନ୍ତୁ, ହେଇଗଲା ଆମର ଛତୁ କଷା ଏବେ ରେଡ଼ି। ଦେଖନ୍ତୁ, ଛତୁ କଷା ବା ମସଲା ଆପଣମାନେ ଯାହା ବି କହିପାରିବେ। ଦେଖନ୍ତୁ, ଯେହେତୁ ଆମେ ତେଲରେ ଫ୍ରାଏ କରିଛେ, ତ ଛତୁକୁ ଆଉ ବେଶୀ ସମୟ ସିଝେଇବାନି। ମସଲାରେ ଖାଲି ଟିକେ ତାକୁ ଏମିତି ଆମେ କଷି ନେବା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ରୁଟି ବି ଆମର ହେଇଗଲା ରେଡ଼ି। ରୁଟି ହେଇଗଲା, ରୁଟି ସହ ଆମର ଛତୁ କଷା। ଦେଖନ୍ତୁ, ରୁଟି ହେଇଗଲା ରେଡ଼ି। କଟନ୍ କପଡ଼ାରେ ଏମିତି ମୁଁ ରୁଟି ରଖେ, କାରଣ ମୋ ରୁଟି ସବୁବେଳେ ନରମ ରୁହେ। ଦେଖନ୍ତୁ, ଏମିତି ରଖିଦେବା। ଆଉ ଛତୁ କଷା ତ ହେଇଛି, ଏବେ ପିଲାମାନଙ୍କୁ ଦେଇଦେବା ଖାଇବା ପାଇଁ। ଖା ଧନ, କେମିତି ଲାଗୁଛି? ବେଳା ଭଳା ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ଖାଉନି ମଟର ମଟର ଡବାରେ। ତ ଫ୍ରେଣ୍ଡସ୍, ପିଲାମାନେ ଏବେ ଖାଇଲେ, ମୁଁ ଟିକେ ଖାଇଦେବି। ଆଉ ସାର୍ ତ ଯାଇଛନ୍ତି ଆମର, କେତେବେଳେ ଆସିବେ କେଜାଣି। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବେବି କ'ଣ କରୁଛି ଚାଲନ୍ତୁ ଦେଖିବା। ଇଏ ମା, ଭୂତ ଭୂତ ଭୂତ। ହୁଁ, ଓରାଲ। ତ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 7:30। ତ କ'ଣ ହେଉଛି କି ଆଜି ଟିକେ ମୋର ନାଇଁ କି ରାଇଟ୍ ସାଇଡ଼୍ରେ ଯେଉଁ କେମିତି ଗୋଟେ ଚଲଚଲ କରିକି ଭଲ ଲାଗୁନି, ସେଇ ଅପରେସନ୍ଟା ପେନ୍ ହେଉଛି ଟିକେ। ତ ସାର୍ଙ୍କୁ କହିବାରେ ସାର୍ କହିଲେ ଏଇଟା ମଝିରେ ମଝିରେ ବେଳେବେଳେ ଏମିତି ହୁଏ ବୋଲି। ଆଜି କିଛି କାମ କରିବାକୁ ଇଚ୍ଛା ଲାଗୁନି। ଆଉ ସେ ହାତ ତଳେ ଏଇଠି ଯେଉଁ ମାନେ ଅପରେସନ୍ଟା ହେଇଛି, ସେଇଟା ଚଲଚଲ ହେଉଛି, ସବୁ ନାହିଁ। ବଳିଥିଲା ତ କାଉକୁ ନେଇଯାଉଛି। କାଉକୁ ଦେବା ନିହାତି ଦରକାର। କାଉ ହଉ, ଜୀବଜନ୍ତୁ ଯାହାକୁ ବି ଯାହା ବଳିଥିବ, ମାନେ ସକାଳୁ ଏଇଟା ରାତିରେ କରିଥିଲି ତ ରୁଟି ପୁରା ଫ୍ରେଶ୍ ରୁଟି, ଏଇଟା ଅଇଁଠା ବି ନାହିଁ, ତ ରଖିଦେଇଥିଲି। ଆସନ୍ତୁ କାଉକୁ ଦେବା। ଆମର ପଟିକଟା ତ ଏବେ ଆଜି ବୋଧେ ଢଳେଇ ପଡ଼ିପାରେ। କାଲି ପୁରା ସେଣ୍ଟରିଂ ପିଟିକି ସବୁ ସାଇଜ୍ କରିଦେଇଛନ୍ତି। କାଉ ଏଠି କା କା ହଉଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ରେ, କୁଆଡ଼େ ଗଲା କାଉ? କୁଆଡ଼େ ପଳେଇଲା?
ପଳେଇଲା କା କା କରୁଥିଲା। ଏପଟେ ରହିଲା।
କୁକୁର ଖାଉଛି ଏଇଟା।
କାଉ କା କା କଲା, ପଳେଇଲା କୁଆଡ଼େ। ଆଉ ଥରେ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ମାନେ ମୁଁ ଘରେ କେମିତି ତିଆରି କରେ କଦଳୀ ରେସିପି, ତ ବହୁତ ସହଜରେ ଆଉ କେମିତି ତିଆରି କରିବା, ଘରେ ଯାହା କିଛି ବି ସାମଗ୍ରୀ ଅଛି ସବୁ ସେଥିରେ ହିଁ ତିଆରି କରିବା। ଆଉ ଆପଣମାନଙ୍କୁ ଆଜି ଦୁଇଟା ଆଇଟମ୍ ଦେଖେଇବି, କଦଳୀରେ ଆଉ ଗୋଟେ ଛତୁରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଘର କଦଳୀ। ଏଇଟା ମୋ ବାପା ଯେଉଁ ଆସିଥିଲେ ଆଣି ଦେଇଥିଲେ। ଦେଖନ୍ତୁ, ମୁଁ ତାକୁ ଏମିତି ମାନେ କାଟି ନେଇଛି ମଝିରୁ ଦୁଇ ଗଡ଼ା କରି। ଏମିତି ଗୋଟେ ପିସ୍କୁ, ମାନେ ଗୋଟେ ଭାଗ କଦଳୀକୁ ତିନି ପିସ୍ ଲେଖାଏଁ କରିଛି। ଦେଖନ୍ତୁ, କେତେ ପତଳା ପତଳା କରିକି କାଟିଛି। ଏବେ ଆମେ ଭାଜିବା। ତ ତା ପାଇଁ ମସଲାରେ ନେଇଛି। ଦେଖନ୍ତୁ, ମୁଁ ଏବେ କଦଳୀ ଚୋପା ଗୁଡ଼ାକ ଏଠି ରଖିଦେଇଛି, ପରେ ପକେଇବି। ତ ମସଲାରେ ନେଇଛି ଦେଖନ୍ତୁ, ପିଆଜ, ଅଦା ଆଉ ରସୁଣ ଏମିତି ଦର ଛେଚା କରି ଗ୍ରାଇଣ୍ଡର କରିନେଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କଡ଼େଇ ଆମର ବସିଛି, ଭାତ ବି ଏପଟେ ବସିଛି, ଡାଲି ହେଇସାରିଲାଣି ଆଉ ବେବି ବି ବାହାରି ସାରିଲାଣି। ଡାଲି ଦେଖନ୍ତୁ ହେଇସାରିଲାଣି ଆମର। ଆଉ କାଲି ରାତିରେ ଦେଖନ୍ତୁ ଛତୁ ଭଜା ଟିକେ ଥିଲା। ମୋ ବେବି ଏବେ ଦେଖେଇଦେବ ରେସିପି।
ବନେଇ ଦିଅ ମତେ ଏଇଟା।
ଫ୍ରେଣ୍ଡସ୍, ଏବେ ପକେଇଦେବା ଆମେ ତେଲ, ସୋରିଷ ତେଲ ଫୁଟିଲା ପରେ ସୋରିଷ ପକେଇଦେବା। ସୋରିଷର ଫ୍ଲେଭର ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଏମିତି ସୋରିଷ ଫୁଟେଇଲେ କଦଳୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ଫୁଟି ସାରିଛି। ଏବେ ପକେଇଦେବା କଦଳୀ। କଦଳୀକୁ ଟିକେ ଏମିତି ତେଲରେ ଆମେ ଫ୍ରାଏ କରିନେବା। ଏବେ ପକେଇଦେବା ଫ୍ରେଣ୍ଡ ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ଲଙ୍କା ଗୁଣ୍ଡ। ଫ୍ରେଣ୍ଡସ୍, ଏବେ ପକେଇଦେବା ଟିକେ ହଳଦୀ ଗୁଣ୍ଡ। ଏବେ ପକେଇଦେବା ଏଭରେଷ୍ଟ ଚିକେନ ମସଲା। ତାକୁ ଏବେ ମିକ୍ସ କରିଦେବା। ଏମିତି ଥରେ ଭାଜନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗିବ କଦଳୀ ମସଲା ଫ୍ରାଏ। ଆଉ ନିହାତି କମେଣ୍ଟରେ ଲେଖିବେ ଯେ କେମିତି ଲାଗିଲା। ମାଛ ଭଜା ପରି ଲାଗିବ ଟୋଟାଲି। ଦେଖନ୍ତୁ, ଏମିତି ପୁରା ଆମେ ତେଲରେ ହିଁ ଏମିତି ଭାଜିବା। ଏବେ ଫ୍ରେଣ୍ଡସ୍ ପକେଇଦେବା ମସଲା, ଯେଉଁ ପିଆଜ, ରସୁଣ, ଅଦା ଛେଚିକି ରଖିଥିଲେ। ମସଲା ପକେଇ ଦେଇ ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିବା କଦଳୀରେ। ଏବେ ଜଷ୍ଟ ଟିକେ ପାଣି ଦେଇଦେବା, ଆଉ ଥରେ ଘାଣ୍ଟିଦେବା ଆଉ ତାକୁ ଘୋଡ଼ଣୀ ଦେଇଦେବା ଭଲ ଭାବରେ। ମାନେ କମ୍ ଗ୍ୟାସ୍ର କମ୍ ଫ୍ଲେମ୍ରେ ତାକୁ ଆସ୍ତେ ଆସ୍ତେ କରି ସିଝେଇବା। ଏବେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି କଦଳୀ ମସଲା ଆମର ହେଇଛି। ମୁଁ ମଝିରେ ଥରେ ଥରେ ଏମିତି କାଢ଼ିକି ତାକୁ ଏମିତି ଦେଖନ୍ତୁ, କଦଳୀ ମସଲା ଏବେ ଆମର ହେଇଗଲା ରେଡ଼ି। କେତେ ସୁନ୍ଦର ହେଇକି ମାଛ ଭଜା ଭଳିଆ ଦିଶୁଛି ଦେଖନ୍ତୁ, ଆଉ ଖାଇଲେ ବି ବହୁତ ଟେଷ୍ଟ। ଏଇଟା ଘର କଦଳୀ, ଆମର ଦେଶୀ କଦଳୀ। କେତେ ସୁନ୍ଦର ସିଝିଛି ବି ଦେଖନ୍ତୁ।
ଆମ୍ବୁଲାନ୍ସ ଯାଉଛି।
ସିଝିଗଲା କଦଳୀ। ଏବେ ଭାତ ହେଇଗଲା, ଭାତ ଛାଣିଦେବି। ଆଉ ଏଇଟା ଫୁଲକୋବି ଚିପ୍ସ କରିବି। ଡାଲି ତ ହେଇସାରିଛି। ବେବି ବାହାରିକି ରେଡ଼ି ହେଇସାରିଛି। ଲୁଗାପଟା ଆଣିକି ଆମେ ଏଠି ପକେଇ ଦେଇଛୁ। ସାର୍ ଏବେ ବାହାରିକି ଯାଉଛନ୍ତି ମାର୍କେଟ ଗାଧେଇକି।
ପଟିକ କାମ ଆମର ଚାଲିଛି ଏବେ। ଲୁଗାପଟାରା ଆଣିକି ଏଠି ପକେଇଦେଲେ। ବାହାରେ ଶୁଖୁଥିଲା କି ନା, ପଟିକରେ କାମ କରି ଆସିଲେ ଯେମିତି। ଏଇଟା କାଲି ରାତିରେ ସବୁ ସଫା କରି ଶୁଖେଇ ଦେଇଥିଲି, ତ ଭାଙ୍ଗିକି ରଖିଦେବା। ବେବି ଆଜି ଭୂତ ହେଇଥିଲା। କି ଲାଜ, ଇ ଇ, କି ଲାଜ! ଆଜି ଓରାଲ ଅଛି ପରା ବେବି? ହୁଁ, ଓରାଲ ଆସିବ ତ?
ମତେ କିଛି କୁହ ନାହିଁ ତମେ।
ଟାଇମ୍ ହେଇଗଲାଣି 9:30। ସାର୍ ଆସିଲେ ଏବେ ମାର୍କେଟରୁ। ଆଳୁ, ଶାଗ ଧରିକି ଆଇଛନ୍ତି। ଦେଖନ୍ତୁ, ଫୁଲକୋବି ଚିପ୍ସ ଆଉ କଦଳୀ, ଡାଲି। ଖାଇ ବସିଛ ତା ରୁମ୍ରେ। ତମେ ଖାଇବ?
ଶାଗଟା ପଛେ ଖାଇବ।
ହୁଁ, ଖାଲି ଶାଗ ଆଣିଛ ଆଉ କଣ?
ଶାଗ ଆଣିଛେ, ମଟର ଇଏ ଆଣିଛେ, ବାଦାମ ଆଣିଛେ, ପିଆଜ ଆଣିଛେ।
ପିଆଜ।
ଦିଅ, ଖାଇଦେବା ନାଇଁ?
ହୁଁ। ଚିପ୍ସ ଛଣା ଏବେ ସରିଲା, ଏଇଟା ଖାଲି ଟିକେ ଅଛି।
ଛାଡ଼ବେ ନା କେମିତି ଦେଖିବି ନାହିଁ।
ଥାଳି ଧରିକି ଆସିଲୁ କି ନାଇଁ?
କିଛି ନାଇଁ ଖାଇପାରିବି।
ଆଣେ ଥାଳି, ଥାଳି ଧରିକି ଆ ଏଇଠିକି ଆ ଯା। ହେ ତମ ଡ୍ରେସରେ ପୁଛିଦେଲା, ଯେନ୍ ହାତ ପାରିଲା ସେଟା ପୁଛିଦେଲା। ହେଲା, ଥାଳି ଧରିକି ଆ, ତଳେ ପଡ଼ିଥିବା ଭାତ ତ ଗଦେ ଭାତ ତ ପଡ଼ିଥିବା ସିଓର। ଦେଖ ଥାଳିରେ କେତେ ଭାତ ଅଛି। ଭାତ ଖାଇ ଦେଇଛି, ଆର ତକ ସବୁ ଅଛି। ଡାଲି, ଚିପ୍ସ।
ସବୁ ବଢ଼େଇ।
ଝାରିକି ପିନ୍ଧ, ବୁଟ ଝାରିକି ପିନ୍ଧ। ଓହୋ। ଫ୍ରେଣ୍ଡସ୍, ଏବେ ମୁଁ ଖାଇ ବସିଥିଲି, ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର ଆସିକି ପହଞ୍ଚିଲେ। ସେଥିପାଇଁ ମାନେ ଅଧା ଖାଇକି ଯାଇକି ଧୋଇ ହେଇକି ତାଙ୍କୁ ଖାଇବାକୁ ଦେଲି, ଆଉ ସେମାନେ ଏବେ ଖାଇ ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।